ଏଇ ଗାଜର ହାଲୁଆ ଟିକେ ଖାଇଲେ ମାମୁଁଙ୍କୁ ଭଲ ଲାଗିବ। ଆଜି ଭଳିଆ ଦିନରେ ସେ ଯେଉଁ ଟେନସନ୍ ନେଇଛନ୍ତି, ବାପରେ।
ତୁ ଏଠି କ'ଣ କରୁଛୁ କି ମୋନାଲି?
ନାଇଁ, କିଛି ନାହିଁ।
ତାହେଲେ ମୋ ଭାଇଙ୍କ ପାଇଁ ଯେଉଁ ଗାଜର ହାଲୁଆ ବନା ହେଉଛି, ତାକୁ ତୁ ଏମିତି ଚାହିଁକି କାହିଁକି ରହିଛୁ?
ନାଇଁ, ମୁଁ କାହିଁକି ଚାହିଁବି? ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ।
ତୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ? ଆଉ ତତେ କ'ଣ ଏଠି ବୋକିଙ୍କ ଭଳିଆ ଛିଡ଼ା ହେଇକି ଦେଖିବା ପାଇଁ କୁହାଯାଇଛି? ତତେ ଯୋଉଥିପାଇଁ ଏଠିକି ପଠା ହେଇଛି ସେ କାମ କରୁନୁ। ତତେ ପରା ମୋ ପୁଅ କିଛି ଗୋଟେ କାମ କରିବାକୁ କହିଥିଲା।
ଆପଣ ତାହେଲେ ସବୁ ଜାଣିଛନ୍ତି?
ଦେଖ ମ, ମୁଁ ଜାଣିବିନି ତ ଆଉ କିଏ ଜାଣିବ? ତତେ ଭୈରବ ଯେଉଁ କାମ କରିବାକୁ ଦେଇଥିଲା, ସେ କାମକୁ ତଦାରଖ କରିବା ପାଇଁ ମତେ ପରା ସିଏ ଏଠିକି ପଠେଇଛି।
ହେଲେ ଆଣ୍ଟି, ସିଏ ପରା ଆପଣଙ୍କ ନିଜ ଭାଇ। ହଁ, ମୁଁ ଜାଣିଛି ଯେ ଆପଣ ତାଙ୍କୁ ଏତେ ବି ଭଲ ପାଆନ୍ତିନି, ହେଲେ ଯେତେ ଯାହା ହେଇଗଲେ ବି ସିଏ ପରା ଆପଣଙ୍କ ଭାଇ।
ହେ ଯା ମ, ନିଜ ଭାଇ ସିଏ କେବେ ମୋତେ ନିଜ ଭଉଣୀ ଭଳିଆ ଭାବିଛି? ଜମା ନୁହଁ। କିନ୍ତୁ ଅନ୍ୟ ଘରର ଝିଅମାନଙ୍କୁ ସେମାନେ ରାଜକୁମାରୀ ଭଳିଆ ରଖିଛନ୍ତି। ମତେ ମୋ ଭାଇ ଏ ଘରେ ଚାକରାଣୀ କରିକି ରଖିଛି। ବହୁତ ବହୁତ ଭୋଗି ସାରିଲେଣି ମୁଁ, ହେଲେ ଆଉ ନୁହଁ। ମୋର ଯାହା ଦରକାର ମୁଁ କେବେ ବି ପାଇନି, କିନ୍ତୁ ଏବେ ମୋତେ ଗୋଟେ ସୁଯୋଗ ମିଳିଛି, ଆଉ ସେ ସୁଯୋଗକୁ ମୁଁ କେବେ ବି ହାତଛଡ଼ା କରିବିନି। ମୋ ପୁଅ ମୋତେ କଥା ଦେଇଛି ଯେ ତା ହାତକୁ ଯେତେବେଳେ ସବୁ କିଛି ଆସିଯିବ, ସିଏ ମୋତେ ରାଜରାଣୀ କରିକି ଏ ଘରେ ରଖିବ। ସେଇଥିପାଇଁ ମୋ ପୁଅ ଯାହା କରିବ ମୁଁ ତାକୁ ସବୁଥିରେ ସାହାଯ୍ୟ କରିବି। ତାକୁ ମୁଁ ସାହାଯ୍ୟ କରୁଥିଲି, ଏବେ ବି ସାହାଯ୍ୟ କରିବି। ଆଉ ଆମର ଚିତା ପଠେଇ ସାରିବା ପରେ ଏ ସବୁ ସମ୍ପତ୍ତି ବାଡ଼ିକୁ ମୁଁ ଦି ହାତରେ ହାତେଇ ବସିବି। ଆଉ ଶୁଣ ମୋନାଲି, ତତେ ଯେଉଁ କାମ କରିବା ପାଇଁ ମୋ ପୁଅ ଦେଇଛି, ସେ କାମ ତୁ ଯଦି ନ କରିକି କୁଁ କୁଁ ମେ ମେ ହବୁ, ତାହେଲେ ସେ କାମ ମୁଁ ନିଜେ କରିବି। ଚାଲ। ଆଲୋ, ତତେ ଏଠି କିଏ ଦେଖିବା ପୂର୍ବରୁ ତୁ ମୋ ସାଙ୍ଗରେ ଚାଲିଆ ଆସ। ଆରେ ରେ, ତୁ ଏମିତି ମୋତେ ଆଶ୍ଚର୍ଯ୍ୟ ହେଇକି ଅନେଇଛୁ କ'ଣ? ତୁ କ'ଣ ଭାବିଲୁ ମୋ ସ୍ୱାମୀ ଭଳିଆ ମୁଁ ଗୋଟେ ମୂର୍ଖ, ଗୋଟେ ବୋକି? ମୁଁ ସେମିତି ଜମା ବି ନୁହଁ। ମୋ ଉପରକୁ ବୋକି ଆଉ ମୂର୍ଖ ଭଳିଆ ଦେଖାଯାଏ, କିନ୍ତୁ ପ୍ରକୃତରେ ମୁଁ ଏତେ ସରଳ ଆଦୌ ନୁହଁ। ଭୈରବ କ'ଣ କରିଛି ସେ କଥା ତୁ ତୋ ନିଜ ଆଖିରେ ଦେଖି ସାରିଛୁ। ମୁଁ ପରା ଭୈରବର ମା, ମୋ ଠାରୁ ତୁ କ'ଣ ଆଶା କରୁଛୁ? ଆରେ ବା, ଭାଇଙ୍କ ପାଇଁ ଗାଜର ହାଲୁଆ ବନଉଛୁ। କାହାକୁ କେମିତି ତେଲ ମାରିକି ହାତରେ ରଖାଯାଏ ସେ କଥା ଆ ଭିତରେ ତୁ ବେଶ ଭଲ ଭାବରେ ଶିଖି ଯାଇଛୁ, ନାଇଁ? ତୋ ଶ୍ୱଶୁର ମାନେ ମୋ ସ୍ୱାମୀ, ତାଙ୍କୁ ବି ଗାଜର ହାଲୁଆ ବହୁତ ଭଲ ଲାଗେ। ହେଲେ ତୁ ତ ତାଙ୍କ ପାଇଁ ଦିନେ ସ୍ନେହରେ ଗାଜର ହାଲୁଆ ବନେଇକି ଖୁଆଇନୁ।
ସେମିତି କଥା ନୁହେଁ ମା।
ଥାଉ, ତୋର ଆଉ ଏତେ ଭଲ ହେବା ଦରକାର ନାହିଁ, କାହିଁକିନା ତୁ ଭଲ ଭାବରେ ଜାଣିଛୁ ଏ ଘରେ କାହା ହାତରେ କ୍ଷମତା ଅଛି। ସେଇଥିପାଇଁ ତୁ ଭାଇଙ୍କ ପାଇଁ ଗାଜର ହାଲୁଆ ବନେଇକି ନଉଛୁ, ନାଇଁ?
ଚାଲ ଚମ୍ପା, ଯିବା।
ତୁ ଯଦି ଭାଇଙ୍କୁ ତେଲେଇକି ହାତରେ ରଖିବାକୁ ଚାହୁଁଛୁ, ତାହେଲେ ତୁ ତ ଏ କଥା ବି ଜାଣିବା ଦରକାର ଯେ ଗାଜର ହାଲୁଆ ଉପରେ ଦେଶୀ ଗୁଆ ଘିଅ ନ ପଡ଼ିଲେ ଭାଇ ତାକୁ ଖାଆନ୍ତିନି। ଆ ଦେହରେ ତ ଦେଶୀ ଗୁଆ ଘିଅ ପଡ଼ିନି।
ଚମ୍ପା, ସେଲ୍ଫରୁ ଘିଅ ଡବାଟା ଆଣିଲୁ।
ନାଇଁ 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 ନାଇଁ, ସେ ଦୋକାନ ଗୁଆ ଘିଅ ଜମା ଚଳିବନି, ଏକଦମ ତାଜା ଗୁଆ ଘିଅ ଦରକାର। ଏ ତୁ ଉଠ, ତତେ ଜଣା ନାହିଁ କୋଉଠି ଗୁଆ ଘିଅ ଅଛି। ଅସଲି ଗୁଆ ଘିଅ କୋଉଠି ଅଛି ସେଇଟା ମତେ ଜଣା। ଆହା, ଏବେ ଯାଇକି ଠିକ ହେଲା। ଯା, ନେଇଯା ତାକୁ।
ଆଣ୍ଟି, ଆପଣ ତାହେଲେ କାମଟା କରିଦେଲେ?
ହଁ, କାମଟା ବଢ଼େଇଦେଲି।
ସବୁ କାମ ପୁରା ରେଡି ହେଇଯାଇଛି। ସାର୍, ଆପଣ ଖାଲି ଆସିକି ପହଞ୍ଚି ଯାଆନ୍ତୁ।
Are you sure? ହେଲେ ଏବେ ଲେଟ୍ ହେଇଗଲାଣି, ଏକଦମ ଡିନର ଟାଇମ୍ ହେଇଗଲାଣି।
ସାର୍, ଆପଣ ବୁଝୁନାହାନ୍ତି, ପଣ୍ଡିତ ଓମକାର ମହାପାତ୍ର ଆପଣଙ୍କ ସହିତ ପ୍ରାଇଭେଟଲି କଥା ହେବାକୁ ଚାହୁଁଛନ୍ତି, ମାନେ ଇଲେକ୍ସନ ଭିଡ଼ଭାଡ଼ରୁ ଦୂରରେ। ମୋତେ ଗୋଟେ କଥା କହିଲେ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଡିନର ଟେବୁଲ ଠାରୁ ଭଲ ଜାଗା ଆଉ କ'ଣ ହେଇପାରେ? ଡିନରକୁ ଡିନର ହେଲା, ଡିସ୍କସନକୁ ଡିସ୍କସନ୍।
ହେଲେ ପଣ୍ଡିତଜୀଙ୍କ ସାଙ୍ଗେ ଡିନର ନାଇଁ, ମାନେ ମୁଁ କ'ଣ କହୁଥିଲି କି ପଣ୍ଡିତଜୀଙ୍କ ବିରୁଦ୍ଧରେ କ୍ୟାମ୍ପେନିଂ କେମିତି କରିବି, କ'ଣ କରିବି, ମୁଁ ସେ ବିଷୟରେ ଚିନ୍ତା କରୁଛି। କାହିଁକିନା ମୁଁ ହେଲି ତାଙ୍କ ଅପୋଜିସନ୍ ପାର୍ଟିର କ୍ୟାଣ୍ଡିଡେଟ୍। ମୁଁ ଯଦି ମୋ ଅପୋଜିସନ୍ ପାର୍ଟିର କ୍ୟାଣ୍ଡିଡେଟ୍ ସହିତ ଯାଇକି ଡିନର କରିବି, ମୋ ପାର୍ଟି ପାଇଁ ଜମା ଭଲ ହେବନି।
ହେଲେ ସାର୍, ଆପଣ ବୁଝୁନାହାନ୍ତି କାହିଁକି? ଏଇ ଯେଉଁ ଡିସ୍କସନ୍ ଆଉ ମିଟିଂ ଆପଣଙ୍କ ସେ ଇଲେକ୍ସନ୍ ବିଷୟରେ ହିଁ ତ, ଆଉ ଏଥିରେ ଆପଣଙ୍କର ହିଁ ଫାଇଦା। ଶୁଣନ୍ତୁ, ଆପଣ ଜାଣିନାହାନ୍ତି, କିନ୍ତୁ ଓମକାର ମହାପାତ୍ରଙ୍କ ପାଖରେ ଏ ଖବର ପହଞ୍ଚିଛି ଯେ ଆପଣଙ୍କ ଦଳର କିଛିଟା ନେତା ଆପଣଙ୍କ ବିରୋଧରେ କାମ କରୁଛନ୍ତି। ସେଇଥିପାଇଁ କେବଳ ଓମକାର ମହାପାତ୍ର ଚାହୁଁଛନ୍ତି ଆପଣଙ୍କ ସହିତ ପ୍ରାଇଭେଟଲି କଥା ହେବା ପାଇଁ। ଆପଣଙ୍କ ସହିତ ତ ଏବେ ଚିହ୍ନା ପରିଚୟ ହେଲା ତାଙ୍କର, କିନ୍ତୁ ଆପଣ ଜାଣିନାହାନ୍ତି ଆପଣଙ୍କ ବାପାଙ୍କ ସହିତ ବହୁତ ଆଗରୁ ତାଙ୍କର ସମ୍ପର୍କ। ସେଇଥିପାଇଁ ପଣ୍ଡିତ ଓମକାର ମହାପାତ୍ର ଆପଣଙ୍କୁ ନିଜ ପୁଅ ଭଳିଆ ମାନନ୍ତି। ସେଇଥିପାଇଁ ଚାହୁଁଛନ୍ତି ଏ ବିଷୟରେ ଆପଣଙ୍କ ସହିତ କଥା ହେବାକୁ। ଆଉ କେବଳ ସେଇଥିପାଇଁ ଓମକାର ମହାପାତ୍ର ଆପଣଙ୍କୁ ବି ନିଜର ବହୁତ ଭଲ ବନ୍ଧୁ ବୋଲି ଭାବନ୍ତି। ମୋତେ ପୁରା ସେ ନିଜେ କହିଛନ୍ତି ଆପଣଙ୍କୁ ଫୋନ୍ କରି ଡକେଇବା ପାଇଁ, ନହେଲେ ମୁଁ କ'ଣ ଫୋନ୍ କରିଥାନ୍ତି ଆପଣଙ୍କୁ? ଆପଣ ବୁଝିପାରୁନାହାନ୍ତି ବୋଧେ।
ହଁ ହଁ, ମୁଁ ଜାଣିଛି। ଆମେ ଦୁହେଁ ଦୁହିଁଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲେ ମଧ୍ୟ ଆମ ଭିତରେ ସେମିତି କିଛି ତିକ୍ତତା ନାହିଁ। ଆଉ ଆପଣ ଯାହା କହୁଛନ୍ତି ସେଇଟା ଯଦି ସତ ହେଇଥାଏ, ତାହେଲେ ସେ ଖବରଟା ମୋ ପାଖରେ ନିହାତି ପହଞ୍ଚିବା ଦରକାର। ହେଲେ ଆଜିକାଲି ମିଡ଼ିଆ ବାଲା ଯାହା ହେଉଛନ୍ତି ଆପଣ ତ ଭଲ ଭାବେ ଜାଣିଛନ୍ତି। ହେଲେ ସେମାନେ ମୋତେ ଦେଖି ପକେଇବେ, ଚୁଚୁନ୍ଦ୍ରା ଗଦାକୁ ପାହାଡ଼ ବୋଲି ଭାବିକି ମିଡ଼ିଆରେ ପ୍ରଚାର କରିବେ।
ଶୁଣନ୍ତୁ ଶୁଣନ୍ତୁ, ଆପଣ ମୋତେ ବିଶ୍ୱାସ କରୁଛନ୍ତି ନା ନାହିଁ? ତେଣୁ ଆପଣ ଚିନ୍ତା ବିଲକୁଲ କରନ୍ତୁନି, ଏ ବିଷୟରେ କେହି ଜାଣିବେନି। ଆପଣ ଗୋଟେ କାମ କରିବେ, ଆମର ପଛ ବାଟ ଗେଟ୍ ଦେଇକି ସିଧା ପଳେଇ ଆସିବେ। ଆପଣ ଜମା ଚିନ୍ତା କରିବେନି, କେହି ଜାଣିବେନି ଏ ବିଷୟରେ। ଶୁଣନ୍ତୁ, ଏଠିକାର ସବୁ କଥା ମୁଁ ହିଁ ବୁଝୁଛି, ତେଣୁ ମୁଁ ଯେତେବେଳେ କହୁଛି ଆପଣ କାହିଁକି ଅବିଶ୍ୱାସ କରୁଛନ୍ତି? ବିଶ୍ୱାସ କରିକି ମୋ କଥାରେ ଆସନ୍ତୁ, କିଛି ଅସୁବିଧା ହେବନି। ଏପଟରେ ସବୁ ରେଡ଼ି ହେଇକି ଅଛି। ହଁ, ଗୋଟେ କଥା କେୟାରଫୁଲି ଶୁଣନ୍ତୁ, ଆପଣ ଆସିଲା ବେଳେ ଆମର ଯେଉଁ ପଛ ଗେଟ୍ ଅଛି ସେଇପଟରେ ଆସିବେ। ଏ କାମ ପୁରା ସିକ୍ରେଟଲି ହେବ, କେହି ଜାଣିବେନି।
ଠିକ୍ ଅଛି, ସେମିତି କଥା ଯଦି ମୁଁ ଆସୁଛି, ଏଇ ସାଙ୍ଗେ ସାଙ୍ଗେ ବାହାରୁଛି।
ବଢ଼ିଆ, ବହୁତ ବଢ଼ିଆ। ବର୍ତ୍ତମାନ ଷ୍ଟେଜଟା ପୁରା ସେଟିଂ ହେଇଗଲା। ବଳି ପଡ଼ିବା ପାଇଁ ବଳି ନିଜେ ଆସିକି ଅଧ ବାଟରେ ହେଲାଣି। ଏବେ ମୋର ତ ପୁଣି ଗୋଟେ କିଛି କର୍ତ୍ତବ୍ୟ ଅଛି ନା ନାହିଁ? ବଳିକୁ ସ୍ୱାଗତ ସତ୍କାର କରିବା ପାଇଁ ଫୁଲ ଆଉ ଚନ୍ଦନର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ସେଇଟା ମୁଁ କରିବି ନା ଆଉ। ହଁ ଟିଟୁ, ବିରୋଧୀ ଦଳର ନେତା ବାହାରି ଆସିଲେଣି। ତୋତେ ମୁଁ ଯେମିତି ଯେମିତି କହିଥିଲି ତୁ ଠିକ୍ ସେମିତି କରିବୁ, ଓକେ? ଟିଚକା ଠାଏ ଠାଏ ଠାଏ। ଲା ଲା ଲା।
ହଁ ପଣ୍ଡିତଜୀ, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ରାଜି। ଆପଣଙ୍କ ପାର୍ଟିରେ ତ ଆପଣ ଯାହା ଅନୁସନ୍ଧାନ କରିବା କଥା କରିବେ, ହେଲେ ବାହାରେ ବିରୋଧୀ ଦଳର କୌଣସି ବି ନେତାଙ୍କ ସହ ଟିକେ କଥା ହେଇ ଜାଣିପାରନ୍ତେ ଏ ବିଷୟରେ ସେମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ। ଆଚ୍ଛା ପଣ୍ଡିତଜୀ, ବିରୋଧୀ ଦଳରେ ଆପଣଙ୍କର କେହି ନିଜ ଲୋକ ଅଛନ୍ତି?
ଯାହାକୁ ଆପଣ ବିଶ୍ୱାସ କରିପାରିବେ?
ହଁ, ବିରୋଧୀ ଦଳର ଯେଉଁ ପ୍ରାର୍ଥୀ ଯିଏ ମୋ ବିରୁଦ୍ଧରେ ଏବେ ଇଲେକ୍ସନ ଲଢ଼ିବେ, ବିଷ୍ଣୁପଦ ବେହୁରା, ତାଙ୍କ ବାପାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଅଛି। ସେ ଜଣେ ଭଲ ମଣିଷ ବି। ଖାଲି ସିଏ କାହିଁକି, ବାପ ପୁଅ ଦୁଇ ଜଣ ଯାକଙ୍କର ଭଲ ରେପୁଟେସନ୍ ଅଛି। ସେଇଥିପାଇଁ ମୁଁ ଭାବୁଥିଲି କି ବିରୋଧୀ ଦଳ ମୋତେ ହତ୍ୟା କରିବା ପାଇଁ କେମିତି ଗୁଣ୍ଡା ପଠାଇ ପାରିବେ।
ପ୍ରକୃତ କଥାଟା ଜାଣିବା ପାଇଁ ଆମ ପାଖରେ ଗୋଟିଏ ମାତ୍ର ବାଟ ଅଛି। ଆପଣ ବିଷ୍ଣୁପଦ ବେହୁରାଙ୍କ ସାଙ୍ଗରେ ସାମ୍ନାସାମ୍ନି କଥା ହୁଅନ୍ତୁ, ତାଙ୍କର ବ୍ୟବହାର ଆଉ ପ୍ରତିକ୍ରିୟାରୁ ଜାଣିପାରିବେ ଯେ ସେ ସେଇ ସାପ ଯିଏ ଆପଣଙ୍କୁ କାମୁଡ଼ିଥିଲା ନା ଆପଣଙ୍କ ନିଜ ଦଳର କୋଉ ସାପ ଆପଣଙ୍କର ଏଇ ଅବସ୍ଥା କରିଥିଲା।
ତମେ ଠିକ୍ କହୁଛ। ତେବେ ଆଉ ଡେରି କରିବାନି, କାଲି ସକାଳେ ଯାଇ ତାଙ୍କ ସହିତ କଥା ହେବା। ତେବେ ସକାଳେ ଆଗେ ଆମେ ହସ୍ପିଟାଲ ଯିବା, ଜୟ ସାଙ୍ଗରେ ଟିକେ ଦେଖା କରିବା, ତାପରେ ଯାଇକି ବିଷ୍ଣୁପଦ ବେହେରାଙ୍କ ସହିତ କଥା ହେବା।
ଆପଣ ଦେଖିବେ ପଣ୍ଡିତଜୀ, ଜୟ କାଲି ସକାଳେ ଉଠିକି ବସିଥିବେ ଆଉ ଆପଣଙ୍କ ପ୍ଲାନ୍ ବିଷୟରେ ଶୁଣିକି ସେ ବହୁତ ଖୁସି ହେବେ।
ଖାଲି କ'ଣ ଖୁସି ହେବ? ଏକଥା ଶୁଣିକି ଆଗ ଗୋଡ଼ ଟେକି ବାହାରିବ, କହିବ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ଆରେ ତମେ ଦୁଇ ଜଣ ହେଉଛ କ୍ରାଇମ୍ ରିପୋର୍ଟର, ପୁରା ଡିଟେକ୍ଟିଭ। ହଁ, ତେଣୁ ତମକୁ ଛାଡ଼ିକି, ମାନେ ନିଜ ପାର୍ଟନରକୁ ଛାଡ଼ିକି ସେ କ'ଣ ଏକୁଟିଆ ଯିବ? ସାଙ୍ଗେ ନେଇକି ଯିବ ନା ଆଉ। ଆରେ ବାহ, ମାଳତୀ ତାହେଲେ ଗାଜର ହାଲୁଆ ବନେଇ ସାରିଲେଣି। ଆହ, ବାସ୍ନା ତ ବଢ଼ିଆ ହେଉଛି, ପୁରା ମାଙ୍କ ହାତ ରନ୍ଧା ଗାଜର ହାଲୁଆର ବାସ୍ନା। ବଢ଼ିଆ ହେଇଛି।
ଗାଜର ହାଲୁଆ କେମିତି ବନାଯାଏ ମୁଁ ଆଈ ମାଙ୍କଠୁ ଶିଖିଛି।
ହଁ, ସେଇଥିପାଇଁ ଏ ଗାଜର ହାଲୁଆଟା ବଢ଼ିଆ ବାସ୍ନା ହେଉଛି। ଆଉ କ'ଣ?
ଆରେ ବାह, ଗାଜର ହାଲୁଆ!
ହଁ, ତୁ ଏତେ ଭୟଙ୍କର ପରିସ୍ଥିତିକୁ ସାମ୍ନା କଲୁ ଆଉ ଜୟ ପାଇଁ ଆମେ ସମସ୍ତେ ଏତେ ଟେନସନରେ ଥିଲୁ। ଯାହା ହଉ, ସେ ଏବେ ବିପଦମୁକ୍ତ। ଆମେ ସମସ୍ତେ ସେଥିପାଇଁ ବହୁତ ଖୁସି। ମାଳତୀ ମୋ ପାଖକୁ ଆସି ଗାଜର ହାଲୁଆ କେମିତି ବନା ହେବ ବୋଲି ମୋତେ ପଚାରିଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ଶିଖେଇଦେଲି।
ମାମୁଁ, ହାଲୁଆ ବୋଧେ ଆପଣଙ୍କୁ ଭଲ ଲାଗିବ।
ବାସ୍ନା ଏତେ ବଢ଼ିଆ ଆସୁଛି ମାନେ ନିଶ୍ଚୟ ଭଲ ହେଇଥିବ। ତା ଛଡ଼ା ପୁଅ ଭଲ ହେବା ଖୁସିରେ ତମେ ବନେଇଛ ମାନେ ଆଉ କହିବା ନଥିବ, ନିଶ୍ଚୟ ଭଲ ହେଇଥିବ।
ମାମୁଁ, ଗାଜର ହାଲୁଆ ଖାଇଲେ ଆପଣଙ୍କ ମୁଡ୍ ଭଲ ହେଇଯିବ ବୋଲି ମୁଁ ସବୁ କାମ ଛାଡ଼ିକି ଆପଣଙ୍କ ପାଇଁ ହାଲୁଆ ବନେଇଛି। ଆପଣ ଗଲେ ଆଗେ ଟିକେ ହାଲୁଆ ଟେଷ୍ଟ କରିବେ।
ଆରେ ନାଇଁ ନାଇଁ, ମୁଁ କେମିତି ଆଗ ଟେଷ୍ଟ କରିବି? ଅନ୍ୟମାନେ ଖାଆନ୍ତୁ, ତାପରେ ମୁଁ ଖାଇବି।
ପଣ୍ଡିତଜୀ, ମାଳତୀ ଅପା ଠିକ୍ କହୁଛନ୍ତି। ଆପଣ କ'ଣ ନାଇଁ କହୁଛନ୍ତି ଯେ? ଆସନ୍ତୁ, ମୁଁ ଦଉଛି।